କ'ଣ ଚାକିରି ସହିତ ବିଜନେସକୁ କମ୍ପାରିଜନ କରିକି ଭାବି ଦେଉଛନ୍ତି, ଆମେ ବି ସେମିତି ଗୋଟେ ମେସିନ୍ ପକେଇଦେବା, ବନେଇଦେବା, ସନ୍ଧ୍ୟାବେଳେ ନେଇକି ସପ୍ଲାଏ ଦେଇଦେବା, ସନ୍ଧ୍ୟାବେଳକୁ ଖାଇ ପିଇକି ଶୋଇପଡ଼ିବା। ସେମିତି ହୁଏନି ଆଜ୍ଞା। ବିଜନେସ୍ କରିବା ପାଇଁ ହେଲେ ଆପଣ 24 ଆୱାର ଡ୍ୟୁଟି ବୋଲି ସେଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆଉ ୱାରେଣ୍ଟି ୱାନ୍ ଇୟର୍ ଯାଏଁ ରହିବ, ୱାନ୍ ଇୟର୍ ଯାଏଁ ଫ୍ରି ରହିବ ସର୍ଭିସ୍। 48 ଆୱାର ଭିତରେ ଓଡ଼ିଶାର ଯେଉଁ ଜାଗା ହଉ ଟେକ୍ନିସିଆନ୍ ଯାଇକି ପହଞ୍ଚିବେ, ସଲ୍ଭ କରିକି ଆସିବେ, କିଛି ବି ଚାର୍ଜେସ୍ ନାହିଁ, ଫ୍ରି ରହିବ। ଏଇଟା ଅଫିସଟା ହେଲା ରିଓଟେକ୍ ଓଭରସିଜ୍ ପ୍ରାଇଭେଟ୍ ଲିମିଟେଡ୍, ଯେଉଁଟାକି ଭୁବନେଶ୍ୱର ଶହୀଦ ନଗର ଇମ୍ଫା ପାର୍କ ପାଖରେ, ପ୍ଲଟ୍ ନମ୍ବର ହେଲା 92।
Guys, welcome back Mister Odia Tech YouTube channel. Guys, ଆପଣମାନେ ଦେଖିପାରୁଥିବେ ଆମ ପାଖରେ ଗୋଟେ ସିଙ୍ଗଲ ଡାଏର ପେପର ପ୍ଲେଟ୍ ମେକିଂ ମେସିନ୍ ଅଛି। ଏଇ ମେସିନ୍ ଆପଣଙ୍କୁ ଏଇଭଳିଆ ପ୍ରଡକ୍ସନ୍ କରିକି ଦେଇପାରିବ। ମୋ ପାଖରେ ଦେଖିପାରୁଥିବେ ଦୁନା ପାଖରୁ ଚାଉମିନ ପ୍ଲେଟ୍ ପାଖରୁ ଗୁପଚୁପ ପ୍ଲେଟ୍ ପର୍ଯ୍ୟନ୍ତ କିମ୍ବା ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନର ଆପଣଙ୍କୁ ବଫେ ଦେଖିବାକୁ ମିଳିଯାଉଛି। ଆଜିକା ସମୟର କର୍ମକାର୍ଯ୍ୟ ହଉ, ଭୋଜି ହଉ, ପ୍ରତ୍ୟେକ ଏରିଆରେ ଏମିତି ପେପର ପ୍ଲେଟ୍ର ନିଡ଼େଡ଼ ଥାଏ। ତ ଆମେ ଯଦି ଦେଖିବା, ୟାକୁ ନେଇକି ଯଦି ଆପଣମାନେ ବିଜନେସ୍ କରୁଛନ୍ତି, ଏକ ଭଲ ବିଜନେସ୍ ହେଇପାରିବ। ହେଲେ ବହୁତ ଲୋକଙ୍କର କମେଣ୍ଟ ଆସେ କି ଆର ର ମେଟେରିଆଲ କେଉଁଠି ମିଳିବ, କେଉଁ ଜାଗାରେ ଅଧିକ ଟଙ୍କାରେ ମିଳୁଛି, କେଉଁ ଜାଗାରେ କମ୍ ଟଙ୍କାରେ ମିଳୁଛି। ଆଉ ପ୍ରତ୍ୟେକ ଲୋକ ପ୍ରିଭିୟସ୍ କିଛି ଦିନ ହେଲା ଆମକୁ କମେଣ୍ଟ କରୁଥିଲେ କି ଭାଇ, ଏଇ ମେସିନ୍ ଅଲରେଡ଼ି ମାର୍କେଟରେ ଅଛି, ଆମ ଗାଁରେ ଦୁଇଟା ଅଛି, ଆଉ ମୁଁ 3 ନମ୍ବର ହେଲେ ମୁଁ କ'ଣ ବିଜନେସ୍ କରିପାରିବି? ଆଉ ଆଜିକା ସମୟରେ କିଛି କିଛି ଗ୍ରୋସରୀ ଦୋକାନୀ ବାଲା ମାନେ ନିଜେ ନିଜର ମେସିନ୍ ପକେଇ ପ୍ରଡକ୍ସନ୍ କରିକି ସେଲ୍ କରୁଛନ୍ତି। ଆମେ ପ୍ରଡକ୍ସନ୍ କରିଥିଲେ ତ ସେମାନଙ୍କୁ ସେଲ୍ କରିଥାନ୍ତୁ, ସିଏ ନିଜେ ପ୍ରଡକ୍ସନ୍ କରିକି ସେଲ୍ କରୁଛନ୍ତି। ଆକ୍ଚୁଆଲି ଆମେ ଏ ବ୍ୟବସାୟ କଲେ କ'ଣ ସତରେ ଠିକ୍ ରହିବ? ଆର ପୁରା ସତ୍ୟତା ଜାଣିବା ପାଇଁ ମୁଁ ଗୋଟେ ଭଲ କମ୍ପାନୀ ପାଖରେ ପହଞ୍ଚି ସାରିଛି, ଯିଏ ଭଲ ମେସିନ୍ ବିକିବା ସହିତ ଟ୍ରଷ୍ଟ ବିକନ୍ତି। ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ଆମେ ଏଇ ମୁଁ ତ ଆପଣଙ୍କୁ ଏବେ ତ କ୍ୱେଶ୍ଚେନ୍ ଶୁଣିଥିଲି, ଯାହା ଯାହା ମୁଁ ଆପଣଙ୍କୁ ସେଇ ହିସାବରେ ଶୁଣିଲେ, ୟାର ଆକ୍ଚୁଆଲି ଆନ୍ସରଟା କ'ଣ ରହିବ?
ଆନ୍ସର ମାନେ ଯେମିତିକି ଆପଣ ପଚାରିଲେ, ଏବେ ଗ୍ରସରୀ ଦୋକାନ ବାଲା ବି ତ
ନିଜେ ତାଙ୍କର ମେସିନ୍ ପକେଇକି ବିକୁଛନ୍ତି। ମୋ ଗାଁରେ ଅଲରେଡ଼ି ତିନିଟା ମେସିନ୍ ଅଛି, ମୁଁ 4 ନମ୍ବର ହେଲା, ଏକ୍ସଟ୍ରା କ'ଣ ମୋ ଦ୍ୱାରା ବିଜନେସ୍ ହେଇପାରିବ? ଆର
ଗ୍ରସରୀ ବାଲା ଯୋଉଟା ପକଉଛନ୍ତି, ମୁଁ ଆପଣଙ୍କୁ କହିବି ସେଟା ଗୋଟେ ବହୁତ ବଢିଆ ସ୍ମାର୍ଟ ମୁଭଟା। କାହିଁକି ନା ଆକ୍ଚୁଆଲି ବି ଯେଉଁମାନେ ବି ପେପର ପ୍ଲେଟ୍ ବିଜନେସ୍ କରୁଛନ୍ତି, ପେପର ପ୍ଲେଟ୍ ମେସିନ୍ ପକାଉଛନ୍ତି, ଆଇଦର ଛୋଟ ଇନଭେଷ୍ଟମେଣ୍ଟରୁ ଷ୍ଟାର୍ଟ କରିବେ, ନହେଲେ ବହୁତ ବଡ଼ ଇନଭେଷ୍ଟମେଣ୍ଟରୁ ଷ୍ଟାର୍ଟ କରିବେ। ମଝି ମଝିଆ ଇନଭେଷ୍ଟମେଣ୍ଟ ଯଦି କରିଦେବା, ଆମେ କହିବା ନା ପୁରା ଲୋ ବାଲା ଅଛି ନା ପୁରା ହାଇ ବାଲା ଅଛି, ସେ ଠିକ୍ ହେଇଯିବ।
ହାଇ ବାଲା ଅଛି।
ପୁରା ଲୋରୁ ଷ୍ଟାର୍ଟ କଲେ କ'ଣ କି ଏକ୍ସପେକ୍ଟେସନ ବହୁତ କମ୍ ରହିବ। ଧୀରେ ଧୀରେ ଆପଣ ଟାଇମ୍ ନେଲେ ବି, 5 ମାସ ଆପଣ ଟାଇମ୍ ନେଇଗଲେ ବି ଆପଣ ବାଧିବନି। ଯେତିକି ରୋଜଗାର ହେଉଛି ଚାଲୁଛି। ଗୋଟେ ଟାଇମ୍ରେ ଆପଣଙ୍କ ତ ରେପୁଟେସନ ବନିଯିବ, ଭ୍ୟାଲୁ ବଢିଯିବ, ଅଟୋମେଟିକ ବିଜନେସ୍ ହବ।
Business।
କରୁଛନ୍ତି ସେଠି କ'ଣ ନା ମାର୍କେଟରେ ଆମେ କିଛି ଜିନିଷ ବାକି ବି ରଖିପାରିବା। ତ ଯେହେତୁ ବାକି ରଖିଛନ୍ତି, ସେଇ ଆପଣଙ୍କର ଦବଦବାରେ ଲୋକ ଆପଣଙ୍କଠୁ ମାଲ କିଣିବା ପାଇଁ ବାଧ୍ୟ। ସେମିତି ବି ଚାଲିପାରିବ। ଆପଣ ମାର୍ଜିନ ଟିକେ କମରେ ବିକିଲେ ବି ଯଦି ବଲ୍କ ଆମାଉଣ୍ଟରେ ବିକୁଛନ୍ତି, ଯଦି ମଝି ମଝିଆ ରହିଲେ ଆମେ କୋଉଟା କରିବା? ଏକରେ ଆମ ଏକ୍ସପେକ୍ଟେସନ ରହିବ ପଇସା କମେଇବା ପାଇଁ, ତାକୁ କଷ୍ଟ ହଉଥିବ, କରିପାରୁନଥିବା। ଆଉ ଯଦି ଆମେ ବାକି ଦେଇପାରୁନଥିବା, କାହିଁକିନା ଅଳ୍ପ ଇନଭେଷ୍ଟମେଣ୍ଟ କରିଛନ୍ତି, ତ ପୁରା ଲୋ ରହିଲେ କ'ଣ କି ଆମକୁ ବାକି ଦେବା ନାହିଁ, ଯେତିକି ହଉଛି ହଉ, ସେ ରେପୁଟେସନ ବନି ଚାଲିଥିବ, ହେଇପାରିବ।
ଓକେ, ଆମେ ଏବେ ଜାଣିବା କି ଏଇଠି ଗୋଟେ ମୋ ପାଖରେ ମେସିନ୍ ଅଛି। ଆମେ ଦେଖୁଛୁ ଆଜିକା ସମୟରେ ଗାଁରେ ଗୋଟେ ଦୋକାନ ଅଛି କିମ୍ବା ଧରିନିଅନ୍ତୁ ଗୋଟେ ବହୁତ ବଡ଼ ରୁରାଲ ଏରିଆ, ସେ ଗାଁ ହିଁ ମୁଖ୍ୟ ଦୋକାନ, ଯେ ଲୋକ ତାଙ୍କ ପାଖରୁ ହିଁ କାରବାର କରୁଛନ୍ତି। ସିଏ ଯଦି ଏମିତି ଗୋଟେ ସିଙ୍ଗଲ ଡାଇ ମେସିନଟେ ତାଙ୍କ ଦୋକାନରେ ପକେଇକି ପ୍ରଡକ୍ସନ କରି ତାଙ୍କ ଦୋକାନରେ ବିକନ୍ତି, ଏଇଟା କ'ଣ ତାଙ୍କ ପାଇଁ ସଫଳ ହେଇପାରିବ?
100% ସଫଳ ହେଇପାରିବ। ତାପରେ ଆପଣ ଯୋଉ ପଏଣ୍ଟ ବି କହୁଥିଲେ, ଯଦି ମୋ ଗାଁରେ ଅଲରେଡି ଦି ଜଣେ ପକେଇଛନ୍ତି,
ପକେଇଛନ୍ତି, ମୁଁ 3 ନମ୍ବର ହେଲେ କ'ଣ ଏକ୍ସଟ୍ରା ବିଜନେସ୍ କରିପାରିବି?
ତିନି ନମ୍ବର ହେଲେ ଗୋଟେ ଜିନିଷ ମତେ କୁହନ୍ତୁ ସାର୍, ଯୋଉ ଦି ଜଣ ବି ପକେଇଛନ୍ତି, ସେ ଦି ଜଣ ପେପର ପ୍ଲେଟ୍ ହିଁ ତ ବନଉଛନ୍ତି ନା ମେସିନ୍, ନା ପ୍ଲେଟ୍ ବଦଳରେ ଅଲଗା କିଛି ବାହାର କରୁଛନ୍ତି?
ପ୍ଲେଟ୍ ହିଁ ବନଉଛନ୍ତି।
ପ୍ଲେଟ୍ ହିଁ ବନଉଛନ୍ତି। ତ ମୁଁ ଯଦି 3 ନମ୍ବର ଷ୍ଟାର୍ଟ କରି ମୁଁ ବି ତ ପ୍ଲେଟ୍ ବନେଇବି। ସେ ଯେତିକି ରେଟ୍ରେ ବିକୁଛନ୍ତି, ମୁଁ ବି ତ ସେତିକି ରେଟ୍ରେ ବିକିବି। ସେ ଯୋଉ ପ୍ଲେଟ୍ ବନଉଛନ୍ତି, ମୁଁ ବି ସେଇ ପ୍ଲେଟ୍ ବନେଇବି। ତ ଦି ଜଣଙ୍କ ଯଦି ବେପାର ହଉଛି, ମୋର କାହିଁକି ହବନି? ତ ସେମାନେ ଯଦି ଅଲରେଡି ବିଜନେସ୍ କରିପାରୁଛନ୍ତି, ମୋର ବି ହେଇପାରିବ। କିନ୍ତୁ ମୋର ହବା ପାଇଁ ଯୋଉ ଡିଫରେନ୍ସଟା କ୍ରିଏଟ୍ କରିବାକୁ ପଡ଼ିବ, ସେଇଟାକୁ ମୋତେ ବୁଝିବାକୁ ପଡ଼ିବ, ତାଙ୍କ ପାଖରେ କ'ଣ ଅଛି ଯେ ଲୋକ ତାଙ୍କ ପାଖରୁ କିଣୁଛନ୍ତି। ବୁଝିପାରିଲେ? ସେଇଟାକୁ ଯଦି ମୋତେ ମିଳିଗଲା କି ମୁଁ ବି ବିକିପାରିବି, ଚାଲିବ। ମାର୍କେଟରେ ପେପର ପ୍ଲେଟ୍ ହିଁ ଚାଲିବ। ଆଉ ଆଶା ସବୁବେଳେ ନିଜ ଉପରେ ରଖିବା ଦରକାର କି ମୋତେ କେତିକି ଦରକାର, ମୋର ଏତିକି ଦରକାର, ମୋତେ ହେଇଗଲେ ଚଳିବ, ବାସ୍। ଆଉ ଅଲଗା ଲୋକଙ୍କୁ ନଜର କରିବା ନାହିଁ କି ସିଏ କେତେ।
ଆମେ ଯଦି ଦେଖିବା ଆଜିକା ସମୟର ଖାଉଟି ସଂଖ୍ୟା ବହୁତ ଅଧିକା। ଲାଇକ୍ ଆମେ ଦେଖିବା ଏସବୁ ଯେମିତି ବଫେ ଆମ ପାଖରେ ଅଛି, ଆକୁ ତ ଆଉ ଯିଏ ଖାଉଛନ୍ତି ପ୍ରତ୍ୟେକ ଲୋକ ତ ଆଉ ମେସିନ୍ କିଣୁନାହାନ୍ତି। ଯଦି ଗୋଟେ ଗାଁରେ ତିନିଟା ମେସିନ୍ ଅଛି, ତାହେଲେ ସେ ଗାଁରେ 3000 ଲୋକ ବି ଅଛନ୍ତି। ତ ସେଇଭଳି ଗାଇସ୍ ଆପଣମାନେ
ସେଇ ଗାଁରେ ଯଦି 3000 ଲୋକ ଅଛନ୍ତି, ଆପଣ ଭାବନ୍ତୁ ସେଇ ଗାଁକୁ ଛାଡ଼ିକି ଅଲଗା ଜାଗାରେ ବି ଅଛନ୍ତି।
ନିହାତି, ସେ ଗାଁରେ ବି ମେସିନ୍
ଆଜି ପର୍ଯ୍ୟନ୍ତ କେହି ପହଞ୍ଚି ନଥିବ, ମେ ବି ସେ ପହଞ୍ଚି ନଥିବ। ତ ଆମେ ଯଦି ପହଞ୍ଚିଗଲେ, ତ ସେ ଡିଫରେନ୍ସ ଗୁଡ଼ା ବାହାର କରିପାରିବା ଦରକାର। ଯେତେବେଳେ ଲୋକ ବିଜନେସ୍ କରୁଛି, ସେଥିରେ ସେ ବୁଡ଼ିଯିବା ଦରକାର।
ମାନେ ବିଜନେସ୍ କରିବା ପୂର୍ବରୁ ବି ତାଙ୍କ ଏରିଆ ଟିକେ ରିସର୍ଚ୍ଚ କରିଦିଅନ୍ତି କି ଏଇଟା ଅଛି ମାର୍କେଟରେ କି ନାହିଁ, ଯଦି ଅଛି କ'ଣ ଲୋକ ଅସୁବିଧା ସମ୍ମୁଖୀନ ହଉଛନ୍ତି, ଯଦି ସେଇ ପ୍ରୋବ୍ଲେମଟାକୁ ସଲ୍ଭ କରିକି ଆପଣ ଏଇ ମେସିନ୍ ଇନଷ୍ଟଲ୍ କରୁଛନ୍ତି, କିଙ୍ଗ ହେଇପାରିବେ।
Research। ଆଜ୍ଞା, ସବୁବେଳେ ଦେଖନ୍ତୁ, ସପୋଜ ସାର୍, ଯେଉଁମାନେ ବି, ମୁଁ ଗୋଟେ ଡିଫରେନ୍ସ ଆପଣଙ୍କୁ ବତେଇବି, ଯେଉଁମାନେ ବି ଜବ୍ କରିଛନ୍ତି, 7-8 ଘଣ୍ଟା ଡ୍ୟୁଟି କରୁଛନ୍ତି, 10ଟାରୁ ଆସିଲେ ଆମମାନଙ୍କର ଡ୍ୟୁଟି ସରିବ, ଆମେ 6ଟା ବେଳକୁ ଘରକୁ ଯିବା କି 7ଟା ବେଳକୁ ଘରକୁ ଯିବା, ରହିବ। ବିଜନେସଟା ସାର୍ ଗୋଟେ 8 ଘଣ୍ଟିଆ ଡ୍ୟୁଟି ନୁହେଁ। ବିଜନେସଟା ହେଲା 24 ଆୱାର। ଆପଣ ଶୋଇଥିଲା ବେଳେ ବି ଆପଣ ବ୍ରେନ୍ ଚାଲିଥିବ କି ମୋତେ ସକାଳୁ ଉଠିକି କୋଉଠିକି ଯିବାର ଅଛି, କୋଉଠି ମାଲ ସପ୍ଲାଏ। ଯଦି ପୁରା ଜଣେ ବୁଡ଼ିକି ସେଥିରେ ସେ କରିଲା, ସେ ମାଇଣ୍ଡରେ ସେଟଅପ୍ ନେଇଗଲା କି ମୁଁ ବିଜନେସ୍ କରିବାକୁ ବାହାରିଲି, ତ ସେ କରିପାରିବ। ଆମ ଲୋକ କ'ଣ ଚାକିରି ସହିତ ବିଜନେସକୁ କମ୍ପାରିଜନ କରିକି ଭାବି ଦେଉଛନ୍ତି, ଆମେ ବି ସେମିତି ଗୋଟେ ମେସିନ୍ ପକେଇଦେବା, ବନେଇଦେବା, ସନ୍ଧ୍ୟାବେଳେ ନେଇକି ସପ୍ଲାଏ ଦେଇଦେବା, ସନ୍ଧ୍ୟାବେଳକୁ ଖାଇ ପିଇକି ଶୋଇପଡ଼ିବା। ସେମିତି ହୁଏନି ଆଜ୍ଞା। ବିଜନେସ୍ କରିବା ପାଇଁ ହେଲେ ଆପଣ 24 ଆୱାର ଡ୍ୟୁଟି ବୋଲି ସେଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ସବୁବେଳେ ସେଇଥିରେ ବୁଡ଼ିକି ଥିବାକୁ ପଡ଼ିବ।
ତାହେଲେ
ମେ ବି ଆପଣ ରେଷ୍ଟ କରୁଥିବେ, ବଟ୍ ସେଇ ସମୟରେ ବି ଆପଣଙ୍କ ଦିମାଗ ଚାଲିଥିବ ମତେ
ସବୁବେଳେ ବିଜନେସ୍ ଉପରେ ଫୋକସ୍ ରହିଲେ ସେଥିପାଇଁ ସେଟାକୁ ଭାଇ ବିଜନେସ୍ ବୋଲି କୁହାଯାଏ।
ବାସ୍, ନହେଲେ ଜବ୍ କରନ୍ତୁ।
ନା, ଜବ୍ କରନ୍ତୁ। ଓକେ, ଆମେ ଏବେ ମେସିନ୍ ଉପରକୁ ପଳେଇ ଆସିବା। ଏଇଟା ଆମର ସିଙ୍ଗଲ ଡାଇ ମେସିନ୍ ଆସିଯାଉଛି। ଏହାର ପ୍ରଡକ୍ସନ କିଭଳି କ'ଣ ରହିବ?
ଆଉ ପ୍ରଡକ୍ସନ ସାର୍, ଗୋଟେ ଘଣ୍ଟାରେ 1000 ପ୍ଲେଟ୍, 1200 ପ୍ଲେଟ୍ ଆପଣଙ୍କର ବଫେ ପ୍ଲେଟ୍ କରିପାରିବା। ଗୋଟେ ୱେଲ୍ ଏକ୍ସପିରିଏନ୍ସ ବାଲା ହେଲା ଆମ ଟେକ୍ନିସିଆନ ମାନେ କରିଦେବେ। ବଟ୍ ଆମେ ଯଦି ଷ୍ଟାର୍ଟିଂରୁ ଗୋଟେ ନୂଆ ଲୋକକୁ ଛାଡ଼ିଦେବା, ତାକୁ ଡର ଲାଗିବ ପେପର ବଢେଇକି ବାହାର କରିବା ପାଇଁ। ତ ସିଏ ତା ହିସାବରେ କେତେ ଆମେ ପ୍ରେଡିକ୍ଟ କରିପାରିବାନି। ସେ 500 କରିପାରେ, 800 କରିପାରେ, ବଟ୍ ମେସିନ୍ର ପାୱାର ହେଲା 1000, 1200 ବଫେ ପ୍ଲେଟ୍ ଗୋଟେ ଘଣ୍ଟାରେ।
1000ରୁ 1200 ଗୋଟେ ଘଣ୍ଟାରେ ବଫେ ପ୍ଲେଟ୍ ହବ। ସିଟିଂ ହେଲେ?
ସିଟିଂ ହେଲେ ତାର ତିନି ଡବଲ ହବ, 2500ରୁ 3000 ପାଖାପାଖି।
ଆଚ୍ଛା, ଏଇ ମେସିନରେ କେତେ ପ୍ରକାର ଆଇଟମକୁ ବନେଇ ହବ?
ସାର୍, ଏଇ ମେସିନ୍ ବଫେ ପ୍ଲେଟ୍ ଯୋଉ ମେସିନ୍ ରହୁଛି, ଏଥିରେ କାମ ହେଲା ୟାର ପ୍ଲେଟ୍ ବନେଇବା। ତ ଆମେ ଡାଇସ୍ ଚେଞ୍ଜ କରିବା। ଡିସ୍ପୋଜାଲ ଆଇଟମର ଯେତେ ପ୍ରକାର ପ୍ଲେଟ୍, 3 ଇଞ୍ଚରୁ ଆରମ୍ଭ କରି 16 ଇଞ୍ଚ ପର୍ଯ୍ୟନ୍ତ, ସେ ଗୁପଚୁପ ଗିନା ହଉ, ଦନା ହଉ, tiffin plate, buffet plate, south plate, tray, sitting ଥାଳି, ସବୁ ପ୍ରକାର ଯୋଉ ଡାଇସ୍ ଲଗେଇବ, ସେଇ ଟାଇପର ପେପର ଦେଖ, ସେଇ ପ୍ଲେଟ୍।
ସବୁ ଆଇଟମ ବନେଇ ହବ। ଓକେ, ଏଇଟା ଇଲେକ୍ଟ୍ରିସିଟି କନଜ୍ୟୁମ କେତେ କରିବ?
ଆଉ ଇଏ 2 ୟୁନିଟ୍ ଉଠେଇଦେବ ଗୋଟେ ଘଣ୍ଟାକୁ।
ତ ଗୋଟେ ଘଣ୍ଟାରେ 2 ୟୁନିଟ୍ ଆପଣଙ୍କର ଇଲେକ୍ଟ୍ରିସିଟି ଆସିଯିବ। ଯଦି ଆମେ ଜାଣିବା, ଏଇ ମେସିନର ୱାରେଣ୍ଟି ଆଉ ଇନଷ୍ଟଲେସନ କେମିତି କ'ଣ ଆପଣ ପ୍ରୋଭାଇଡ କରୁଛନ୍ତି?
ଇନଷ୍ଟଲେସନ ପାଇଁ ଡୋର ଷ୍ଟେପ୍ ଇନଷ୍ଟଲେସନ, କାହିଁକିନା ଏକୁ ଗୋଟେ ନର୍ମାଲ ଜଣେ କରି ତ ପାରିବନି। ତ କମ୍ପାନୀର ଟେକ୍ନିସିଆନ ମାନେ ଯିବେ, ଅର୍ଗାନାଇଜେସନ ଗଲା ପରେ ସେମାନେ ଯାଇକି ଇନଷ୍ଟଲ କରିବେ, ପୁରା ପ୍ରପର ଟ୍ରେନିଂ କରିବେ। ଟ୍ରେନିଂ କରିକି ଆସିବେ, that too be free of cost. ଆଉ ୱାରେଣ୍ଟି ୱାନ୍ ଇୟର ଯାଏଁ ରହିବ, ୱାନ୍ ଇୟର ଯାଏଁ ଫ୍ରି ରହିବ ସର୍ଭିସ। 48 ଆୱାର ଭିତରେ ଓଡ଼ିଶାର ଯୋଉ ଜାଗା ହଉ, ଟେକ୍ନିସିଆନ ଯାଇକି ପହଞ୍ଚିବେ, ସଲ୍ଭ କରିକି ଆସିବେ, କିଛି ବି ଚାର୍ଜେସ୍ ନାହିଁ, ଫ୍ରି ରହିବ। ୱାନ୍ ଇୟର ପରେ ବି ଆପଣଙ୍କୁ ସର୍ଭିସ ମିଳିବ, ସେଟା ୱାରେଣ୍ଟି ପେଡ୍ ସର୍ଭିସ ରହିବ।
Paid service ରହିବ। ଓକେ, ମେସିନର କରେଣ୍ଟଲି ମାର୍କେଟରେ ପ୍ରାଇସ୍ କେତେ ଅଛି?
ଇଏ ରହୁଛି 57, ଆପଣଙ୍କର ଯୋଉ ସିଙ୍ଗଲ ବାଲା 57,000 ମେସିନ୍ ରହୁଛି। ମେସିନ୍ ସହିତ ଏଇ ଯୋଉ ଡାଇସ୍ ଆପଣ ଯୋଉ ଚେଞ୍ଜ କରିବେ ଅଲଗା ଅଲଗା ଅଲଗା, ଏଇ ଡାଇସ୍ ରୁ ଦିଟା ଆପଣଙ୍କୁ କମ୍ପାନୀ ତରଫରୁ ଫ୍ରି ମିଳିବ। ଗୋଟେ 13 ଇଞ୍ଚର ବଫେ ଡାଇସ୍।
ମାନେ ଗୋଟିଏ ଡାଇ ଲାଗିଛି, ଆହୁରି ଦିଟା ଡାଇ ମିଳିବ?
ନାଇଁ।
ଟୋଟାଲ?
ନାଇଁ, ମେସିନରେ କିଛି ଲାଗି ନଥାଏ। ଗୋଟେ ଏଇ ସାଇଜରେ ଯଦି 13 ଇଞ୍ଚ ବଫେ ଲଗେଇକି ଗୋଟେ ଲୋକ ନଉଛି, ତ ତା ସହିତ ଗୋଟେ ଦନା ବି ଫ୍ରି ମିଳିବ।
ମାନେ 57,000 ମେସିନର ପ୍ରାଇସ୍ ରହିବ, ଗୋଟେ ଏମିତି ବଡ ରହିବ, ଗୋଟେ ଛୋଟ ଡାଇ ଦନା ପାଇଁ ରହିବ।
ଆଉ ହାଇଡ୍ରୋଲିକ ଅଏଲଟା ଫ୍ରି।
ଆଉ ଅଏଲ ଫ୍ରି ରହିବ।
ଅଏଲ ରହିବ।
ଏଇଟା ଫିକ୍ସ ପ୍ରାଇସ୍ ନା ନେଗୋସିଏବଲ କିଛି ହୁଏ? ନେଗୋସିଏବଲ ଯଦି ଆମେ ଜାଣିବା?
ଦୁନିଆରେ କୌଣସି ଜିନିଷ ଫିକ୍ସ ନଥାଏ ସାର୍, ନେଗୋସିଏସନ ହେଇପାରେ, ଡିପେଣ୍ଡ କରେ ସାମ୍ନା ବାଲା ଉପରେ। ତ ଯୋଉମାନେ ବି କରିବେ, ସେ ଆସିକି କଥା ହୁଅନ୍ତୁ, ତାଙ୍କୁ କୋଉ ବଜେଟ ଭିତରେ ଦରକାର, କଣ ଟିକେ ଏପଟ ସେପଟ ଯଦି ହେଇପାରିବ।
ଏ ମେସିନ୍ ନବା ପାଇଁ କୋଉଠିକି ଆସିବାକୁ ପଡିବ?
ଏଇଟା ଅଫିସଟା ହେଲା ରିଓଟେକ୍ ଓଭରସିଜ ପ୍ରାଇଭେଟ ଲିମିଟେଡ, ଯୋଉଟା କି ଭୁବନେଶ୍ୱର ଶହୀଦ ନଗର ଇମ୍ଫା ପାର୍କ ପାଖରେ, ପ୍ଲଟ ନମ୍ବର ହେଲା 92। ଯଦି ଜାଣିପାରୁନାହାନ୍ତି, ତାହେଲେ ଧରି ନିଅନ୍ତୁ ବାଣୀବିହାର ରେଲୱେ ଷ୍ଟେସନ ଆଉ ଇମ୍ଫା ପାର୍କର ମଝିରେ, plot number 92, ground floor.
ଆଉ ଆପଣଙ୍କ ଏରିଆରେ କେଉଁଠି ର ମେଟେରିଆଲ ଶସ୍ତା ପ୍ରାଇସ୍ରେ ମିଳୁଛି, କମ୍ପାନୀ ଆପଣଙ୍କୁ ଇନଫର୍ମ କରିଦେବେ ଆପଣଙ୍କ ଏରିଆ ଆପଣଙ୍କୁ କହିଲା ପରେ। ତ ନିହାତି ଭାବେ ଏଇ ବ୍ୟବସାୟ ଆମେ ଦେଖିବା ପ୍ରତିଦିନ ୟୁଜେସ୍ ଆଇଟମ୍, ତ ଆ ଉପରେ ଆପଣମାନେ ବିଜନେସ୍ କଲେ ନିହାତି ସଫଳ ହେଇପାରିବେ। ମୁଁ ଟିକେ ସେମାନଙ୍କୁ ରିକ୍ୱେଷ୍ଟ କରିବି ଯେଉଁମାନେ ଅଲରେଡ଼ି ଫିଲ୍ଡରେ ଅଛନ୍ତି, ଲାଇକ୍ ଆପଣ ଗ୍ରୋସରୀ ଦୋକାନ ହେଇଯାଉ, ପୂଜା ସାମଗ୍ରୀ ଦୋକାନ ହେଇଯାଉ, କିମ୍ବା ଗାଁରେ ଆପଣ ଗୋଟେ ବଡ଼ ଦୋକାନ ଅଛି, ଆଉ ଯଦି ଆପଣ ବି ଅଲରେଡ଼ି କୌଣସି ଡିଲର ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଏଇ ଫିଲ୍ଡରେ ଆପଣଙ୍କ ଅଲରେଡ଼ି ମାର୍କେଟରେ ବେସ୍ ହେଇକି ଅଛି, ଇଏ ବିଜନେସ୍ ଯଦି ଆପଣ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି କି ନା ଆପଣଙ୍କୁ ଟିକେ ଇଜି ଆହୁରି ହେବ। ଫ୍ରେସର ନୂଆ ଲୋକ ବି କରିପାରିବେ, ଯେଉଁମାନେ ଆଜିକା ସମୟରେ ଇଣ୍ଡିପେଣ୍ଡେଣ୍ଟ ମହିଳାମାନେ ଚାହୁଁଛନ୍ତି ରହିବା ପାଇଁ, ସେମାନେ କରିପାରିବେ। ଯେଉଁମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି, ସେମାନେ ନିଜର ଏଇ ବିଜନେସ୍ ଉପରେ ଫୋକସ୍ ଦେଇକି ବି ବିଜନେସ୍ ଆରମ୍ଭ କଲେ ନିହାତି ସଫଳ ହେଇପାରିବ। ତ ଏହା ଥିଲା ପୁରା ଡିଟେଲ୍ସ। ଭିଡ଼ିଓ କିଭଳି ଲାଗିଲା କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।